ବିଜୁ ଜନତା ଦଳ ବାଲେଶ୍ୱର ଜିଲ୍ଲା ସଂଖ୍ୟାଲଘୁ ସେଲ୍ର ନବନିଯୁକ୍ତ କର୍ମକର୍ତ୍ତାଙ୍କୁ ସମ୍ବର୍ଦ୍ଧନା ପ୍ରଦାନ, ସଂଗଠନକୁ ଆଗେଇ ନେବାର ପ୍ରତିଶ୍ରୁତି। ବିଜୁ ଜନତା ଦଳ ବାଲେଶ୍ୱର ଜିଲ୍ଲା ସଂଖ୍ୟାଲଘୁ ସେଲ୍ର ନବନିଯୁକ୍ତ କର୍ମକର୍ତ୍ତାଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ଏହି ପରିପ୍ରେକ୍ଷୀରେ ହୋଟେଲ ମେରିଡିଆନ୍ ପରିସରରେ ଆୟୋଜିତ କାର୍ଯ୍ୟକ୍ରମରେ ବିଜେଡି ସଂଖ୍ୟାଲଘୁ ସେଲ୍ର ରାଜ୍ୟ ଉପସଭାପତି ଅବଦୁଲ ଗନି ହୋସେନ, ରାଜ୍ୟ ସମ୍ପାଦକ ଆଇନଜୀବୀ ଅବଦୁଲ ସମଦ ଖାଁ, ବାଲେଶ୍ୱର ଜିଲ୍ଲା କାର୍ଯ୍ୟକାରୀ ସଭାପତି ମହମ୍ମଦ ୱାହିଦ ଓ ଯୁବ ସଂଗଠକ ସଲିମ ରେଜା ଯୋଗ ଦେଇ ନବନିଯୁକ୍ତ କର୍ମକର୍ତ୍ତାଙ୍କୁ ଆନୁଷ୍ଠାନିକ ଭାବେ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ନୂତନ ଭାବେ ପଦପଦବୀରେ ଅଧିଷ୍ଠିତ କର୍ମକର୍ତ୍ତାଙ୍କ ଉଦ୍ୟମରେ ଆଗାମୀ ଦିନରେ ସଂଗଠନ ଆହୁରି ସୁଦୃଢ଼ ହୋଇପାରିବ ବୋଲି ସେ ମତପ୍ରକାଶ କରିଥିଲେ।
ଯେଉଁ ଡାଇନାମିକ୍ ପିଲା ଥିଲେ, ଯେଉଁମାନେ କଂଗ୍ରେସ ଛାଡ଼ିକି ଆଜି ଆମ ବିଜେଡ଼ି ଦଳରେ ଜଏନ୍ କଲେ ଏବଂ ତାଙ୍କୁ କିଛି ଆମେ ପଦପଦବୀ ତାଙ୍କୁ ଦେଲୁ, ଯେଉଁମାନେ ଦାୟିତ୍ୱ ନେଇକି ସେମାନେ ଆମ ବିଜୁ ଜନତା ଦଳର କାର୍ଯ୍ୟ କରିବେ ଏବଂ ଲୋକଙ୍କ ଜନହିତକର କାର୍ଯ୍ୟ କରିବେ ଏବଂ ଯାହା ସୁବିଧା ଅସୁବିଧା ହେଉଛି ମାଇନରିଟି ବାଲା କି ଆମର ଜେନେରାଲ ବି ସମସ୍ତଙ୍କ ପାଇଁ ସେମାନେ କାମ କରିବା ପାଇଁ ଆମେ ତାଙ୍କୁ ଛାଡ଼ିଛୁ ଏବଂ ସବୁ ବୁଝାବୁଝି କରିବେ।
ନୂଆ ଭାବେ ନିଯୁକ୍ତ ବିଜେଡି ମାଇନରିଟି ସେଲ୍ ଜିଲ୍ଲା ସମ୍ପାଦକ ଶେଖ ରସିଦ, ଜଳେଶ୍ୱର ଟାଉନ ସଭାପତି ଶେଖ କମରୁଦ୍ଦିନ, ରେମୁଣା ନିର୍ବାଚନ ମଣ୍ଡଳୀର ଶେଖ ଏହସାନ, ବାଲେଶ୍ୱର ଟାଉନ ସମ୍ପାଦକ ମିର୍ଜା ସଲମାନ ବେଗ, ବାଲେଶ୍ୱର ଟାଉନ ଉପସଭାପତି ଶେଖ ଫୟାଜୁଦ୍ଦିନ ଅହମ୍ମଦଙ୍କୁ ସଂଗଠନ ପକ୍ଷରୁ ପୁଷ୍ପଗୁଚ୍ଛ ପ୍ରଦାନ ପୂର୍ବକ ସମ୍ବର୍ଦ୍ଧିତ କରାଯାଇଥିଲା।
କଂଗ୍ରେସ ଦଳ ଜଣେ ଆକ୍ଟିଭ ମାନେ ନେତା ଥିଲେ, ଯେ ଜଣେ ଏସ୍ କେ ରସିଦ, ସେ ଆଜି ଆମ ପରେ ଆସିକି ମିଶୁଛନ୍ତି ବିଜେଡ଼ିରେ ଏବଂ ଶେଖ ଫେୟାଜୁଦ୍ଦିନ, ସେ ବି କଂଗ୍ରେସ ଥିଲେ, ସେ ବି ଆସିକି ଆମ ସାଙ୍ଗରେ ମିଶିଲେ। ତାଙ୍କୁ ବି ଆମେ ଦେଲୁ, ଟାଉନ୍ ଭାଇସ୍ ପ୍ରେସିଡେଣ୍ଟ ଦେଲୁ। ବାଲେଶ୍ୱରର ଟାଉନ୍ ସେକ୍ରେଟାରୀ ଶେଖ ମିର୍ଜା, ସେ ଆମ ସାଙ୍ଗରେ ଦୀର୍ଘ ଦିନରୁ ବିଜେଡ଼ିରେ ଅଛନ୍ତି, ଆମ ସାଙ୍ଗରେ ବହୁତ କାର୍ଯ୍ୟ ବି କରିଛନ୍ତି, ମାନେ ଇଲେକ୍ସନ୍ ବେଳେ ବହୁତ ଆମ ସାଙ୍ଗେ କାର୍ଯ୍ୟ କରିଛନ୍ତି ମୋ ସାଙ୍ଗରେ ମିଶିକି। ତେଣୁ ତାଙ୍କୁ ଦେଉଛୁ। ମୁଁ ଆଶା କରୁଛୁ ସେ ଯେତେ ଜଣଙ୍କୁ ନିଯୁକ୍ତି ଦିଆଯାଇଛି, ତାଙ୍କ ନିଯୁକ୍ତିର ସେମାନେ ଯାହା ଯାହା ତ ପଦବୀ ଦିଆଯାଇଛି, ତାଙ୍କର ଦାୟିତ୍ୱ ବହନ ପୁରା ଠିକ୍ ଭାବେ କରିବେ।
ଆଗାମୀ ଦିନରେ ସଂଗଠନକୁ ସୁଦୃଢ଼ କରିବାରେ ଉଚିତ ପଦକ୍ଷେପ ନେବେ ବୋଲି ସମ୍ବର୍ଦ୍ଧିତ ଅବସରରେ କର୍ମକର୍ତ୍ତାମାନେ ପ୍ରକାଶ କରିଥିଲେ। ମାଇନରିଟି ସେଲ୍ର ବହୁ ସଦସ୍ୟ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ।
ବିଜୁ ଜନତା ଦଳକୁ ବିଲଙ୍ଗ କରୁ, ଗୋଟେ ଡିସିପ୍ଲିନ୍ ପାର୍ଟି। ଆମକୁ ପାର୍ଟିରେ ଯେଉଁ ନିର୍ଦ୍ଦେଶ ଥାଏ, ସେଇ ଅନୁସାରେ ଆମେ ତାଙ୍କୁ ଇନଷ୍ଟ୍ରକ୍ସନ୍ ଦେବୁ କାମ କରିବା ପାଇଁ। ପ୍ରାକ୍ଟିକାଲି ତାଙ୍କ କାମ ହେଉଛି ମାଇନରିଟିକୁ ଏକଜୁଟ କରିବା, ସଂଗଠନକୁ ମଜବୁତ କରିବା ଏବଂ ଲୋକଙ୍କୁ ଯେଉଁ ଜିନିଷ ହେଲ୍ପ ମିଳେ ସେଟା ହେଲ୍ପ କରିବ। ସେଟା ସ୍ୱାସ୍ଥ୍ୟରେ ହେଇପାରେ, ଶିକ୍ଷା କ୍ଷେତ୍ରରେ ହେଇପାରେ, ଅନେକ କ୍ଷେତ୍ର ଅଛି ଯେଉଁଠି ଆମେ ତାଙ୍କୁ ସାହାଯ୍ୟ କରୁ। ୱାର୍ଡ଼ରେ ଭତ୍ତା ହିସାବରେ ହେଇପାରେ, ୱାର୍ଡ଼ରେ ଇନ୍ଦିରା ଆବାସ ହିସାବରେ ହେଇପାରେ, ଯେଉଁ ଯେଉଁ ଯୋଜନା ସରକାରଙ୍କ ଅଛି, ସେଇ ଯୋଜନା ଗୁଡ଼ାକୁ ପିଲା ଅବଗତ କରିବେ ଏବଂ ତାଙ୍କ ଦ୍ୱାରା ତାଙ୍କୁ ଲାଭାୟିତ କରିବେ।